ରାନୀ, ତମକୁ ଭୋକ ଲାଗୁନି? ମତେ ତ ବହୁତ ଜୋରେ ଭୋକ ଲାଗୁଛି, ଚାଲ ଯିବା ଖାଇବା।
ଚାଲି ଆସିଲେ ବଡ଼ ଜୋକ୍ ପଢ଼ିଲା ବାଲା। ମୁଁ ତ ତମ ସହ ଯେବେଠୁ ଦେଖା ହେଇଛି, କାହିଁ ତମ ହାତରେ ଖଣ୍ଡେ ବି ବହି ଧରିବାର ଦେଖିନି। କହିଲେ କ'ଣ ନା ବହିରୁ ଜୋକ୍ ପଡ଼ିଛି। ରାଜ, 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 ରାଜ।
ଏ ଝିଅ, ତତେ କ'ଣ ଦେଖାଯାଉନି? ତୁ ଆସିକି ମୋ ଦେହରେ ପିଟି ହେଇଯାଉଛୁ। ସହରର ଝିଅମାନେ ନା ସବୁ ଏମିତିକା, ଜମା ଦେଖି ଚାହିଁକି ରାସ୍ତା ଚାଲିବେନି, ସବୁ ଗୁଡାକ ବଦମାସ।
କ'ଣ ହେଲା, କାନ୍ଦୁଛୁ କାହିଁକି?
ମୋ ସ୍ୱାମୀ କୋଉଠି ଅଛନ୍ତି? ମୁଁ ତାଙ୍କୁ ଖୋଜିକି ପାଉନି। ଆପଣମାନେ ତାଙ୍କୁ ଦେଖିଛନ୍ତି କି?
ହେଁ, ତମ ସ୍ୱାମୀ ତ ମୋ ମାଉସୀ ପୁଅ ଭାଇନା, ତାକୁ ଦେଖୁ ଦେଖୁ ଆମେ ଚିହ୍ନି ଦବୁ। କହିଲା କ'ଣ ମୋ ସ୍ୱାମୀ କୁଆଡ଼େ ଗଲେ, ସ୍ୱାମୀ କୁଆଡ଼େ ଗଲେ? ଆରେ ତମ ସ୍ୱାମୀ କି ଆମେ କେମିତି ଜାଣିବୁ? ଆଉ ସେ କୁଆଡ଼େ ଗଲେ ନ ଗଲେ ଆମେ ସେ କଥା କେମିତି କହିବୁ? ହାଁ।
ରୁହନ୍ତୁ ରୁହନ୍ତୁ, ମୁଁ ତାଙ୍କୁ ଫଟୋ ଦେଖାଉଛି ଆପଣଙ୍କୁ। ଏ ମୋବାଇଲ ବି ନା ଠିକ ସମୟ ବେଳକୁ ହ୍ୟାଙ୍ଗ ହବାର ଥିଲା।
ଏ ଏ ଏ, ମୋ ସାମ୍ନାରୁ ଉଠେ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ତା ସ୍ୱାମୀ କଥା ଚିନ୍ତା ପଡ଼ିଛି। ତୋ ସ୍ୱାମୀ ତୁ ନିଜେ ଖୋଜେ। ଆଉ ଯଦି ତୋ ସ୍ୱାମୀ ପାଇଁ ତୋର ଏତେ ଚିନ୍ତା, ତାହେଲେ ତୋ ପଣତ କାନିରେ ତୋ ସ୍ୱାମୀକୁ ବାନ୍ଧିକି ରଖେ। ହଁ, ଚାଲେ।
ରାଜ, ରାଜ, କୁଆଡ଼େ ଗଲ ତମେ? ରାଜ, ଆସିଗଲ ତମେ? କୁଆଡ଼େ ଯାଇଥିଲ? ଜାଣିଛ ମୁଁ କେତେ ଡରି ଯାଇଥିଲି।
ମୁଁ କୁଆଡ଼େ ବି ଯାଇନଥିଲି ରାନୀ, ଏଇଠି ଥିଲି।
ଏଇଠି ଥିଲ ମାନେ?
ଲୁଚି ଯାଇଥିଲି ମୁଁ। ତମେ ମୋ ଉପରେ ରାଗିଥିଲ ନା, ତେଣୁ ମୁଁ ଭାବିଲି ତମ ନଜରରୁ ଟିକେ ଟାଇମ୍ ପାଇଁ ଦୂରେଇ ଗଲେ ତମେ ମୋ ଭ୍ୟାଲ୍ୟୁ ଠିକ୍ ବୁଝିପାରିବ। ରୁହ ରୁହ,
ଆଉ ଲୁଚିବ ତମେ, ଆଉ ଲୁଚିବ।
କହିକି ତମର, ଆରେ ହଉ ହେଲା, ସରି ସରି ସରି।
ସରି।
ରାନୀ, ତମେ ରୁମକୁ ଯାଇ ଫ୍ରେଶ୍ ହେଇଯାଅ, ମୁଁ ଲଗେଜ ନେଇ ଆସୁଛି।
ଠିକ ଅଛି।
କହ।
ସାନଭି, ମୋତେ ବହୁତ ନର୍ଭସ୍ ଲାଗୁଛି, ମୁଁ କ'ଣ କରିବି ମୋତେ କହ। ଠିକ୍ ଅଛି, ରଖୁଛି ମୁଁ।
ଏ ରାଜ କୁଆଡ଼େ ଗଲେ? ରାଜ, ରାଜ, ତମେ ଭିତରକୁ ଯାଅ, ମୁଁ ଲଗେଜ ନେଇକି ଯାଉଛି। କହିଦେଇକି ଯାଇଛନ୍ତି ଯେ ତାଙ୍କର ଦେଖା ହିଁ ନାହିଁ। ଏତେ ବେଳ ହେଲାଣି, ଏ ରାଜ କୁଆଡ଼େ ଗଲେ କେଜାଣେ?
ନିଅନ୍ତୁ ମ୍ୟାଡ଼ାମ୍।
ୟାକୁ କିଏ ଦେଲା?
ରାଜ ସାର୍ ଦେଇଛନ୍ତି।
Thank you. Pool ପାଖରେ 8ଟାରେ ପହଞ୍ଚିବ। ରାଜ, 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 ତମେ କୋଉଠି ଅଛ?
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ। ହେଉ ପଛେ ସର୍ତ୍ତ, ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା।
କୁଆଡ଼େ ନେଇକି ଯାଉଛ ରାଜ? ସେଠି ଅନ୍ଧାର ହେଇଛି।
କୁଆଡ଼େ? ରାଜ, ଏତେ ଅନ୍ଧାରରେ ମତେ ଏଠି କାହିଁକି ନେଇକି ଆସିଛ?
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା, ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଓ ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ। ମନର ଅକୁହା କଥା ଭାବୁଛି କହିଦେବି ରେ, ଓଠ ଦରଜା ପାଖରୁ ସିଏ ପୁଣି ତ ଫେରିଯାଏ ରେ। ଅକୁହା ସେ କଥା ସବୁ ତୁ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ଏସବୁ କ'ଣ ରାଜ?
ସେଦିନ ସାନଭି ଆଉ ପୂଜା ସରପ୍ରାଇଜ ପ୍ଲାନ୍ କରିଥିଲେ, କିନ୍ତୁ ଆଜି ମୁଁ ଏସବୁ ମୋ ହୃଦୟରୁ ପ୍ଲାନ୍ କରିଛି। ସତ କହିବାକୁ ଗଲେ ତମ ବିନା ମୋ ଜୀବନଟା କ'ଣ ହେଇଥାନ୍ତା ମୁଁ ନିଜେ ବି ଜାଣିନି। ତମ ବିନା ତ ମୁଁ ଏ ଦୁନିଆକୁ କଳ୍ପନା ବି କରିପାରୁନି। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖେ ଘୁରି ବୁଲେ, ଠିକ୍ ସେମିତି ପୁରା ଜୀବନ ମୁଁ ତମ ଚାରିପାଖେ କେବଳ ଘୁରି ବୁଲିବି। ତମେ ହିଁ ମୋ ଦୁନିଆ ରାନୀ, କେବଳ ତମେ ହିଁ ମୋ ଦୁନିଆ। ମୁଁ ଜାଣିଛି ତମେ ମୋ ମନ କଥା ନିଶ୍ଚୟ ବୁଝିପାରିବ, କିନ୍ତୁ ତଥାପି ଆଜି ପୁରା ଦୁନିଆ ଆଗରେ ମୁଁ ପୁଣି ଥରେ କହିବାକୁ ଚାହୁଁଛି। I love you, Rani. I love you, Rani. I love you, Rani.
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଗଲି ତୋ ପାଖରେ ସବୁଦିନ।
I love you too, Raj.
ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ।
ତମେ ମୋ ଦୁନିଆ ରାନୀ, କେବଳ ତମେ ହିଁ ମୋ ଦୁନିଆ।
ତମେ ବି ମୋ ଦୁନିଆ ରାଜ।
ରଖିଲୁ ତୁ ମତେ ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ମ୍ୟାଡ଼ାମ, ଆପଣ ଯଦି ମୋତେ ଫ୍ରିରେ ଦେବେ ତାହେଲେ ବି ମୁଁ ଏ ଡିଲ୍ରେ ରାଜି ହେବିନି।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ଆପଣ ଏମିତି ନ ଜାଣିଲା ଭଳି କ'ଣ କହୁଛନ୍ତି? ଆପଣ ଏ ପ୍ରପର୍ଟି ବିକିପାରିବେନି।
ଯଦି ଆମେ ବିକି ପାରିଥାନ୍ତୁ ତାହେଲେ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତୁ?
ଆପଣଙ୍କ ନାଁରେ ପ୍ଲଟ୍ ନାହିଁ ଯେ ଆପଣ ଚାହିଁଲେ ଆକୁ ବିକିପାରିବେ। ଏ ପ୍ଲଟ୍ ମାହେଶ୍ୱରୀ ମ୍ୟାମଙ୍କ ଯେଉଁ ଭଉଣୀ ଅଛନ୍ତି ତାଙ୍କ ପୁଅଙ୍କ ନାଁରେ ଅଛି। ହଁ, କ'ଣ ତ ତାଙ୍କ ନାଁଟା? ହଁ, ରାଜ। ଏ ପ୍ଲଟ୍କୁ ବିକିବାକୁ ହେଲେ ତାଙ୍କୁ ଏଠିକି ଆସିବାକୁ ହେବ।
ମୁନା, ମୁଁ ଭାବିଥିଲି ଆଗରୁ ତମେମାନେ କଥା ହେଇକି କିଛି ଗୋଟେ ଫାଇନାଲ କଲା ପରେ ଯାଇକି ମତେ ଏଠିକୁ ଡାକିବ, କିନ୍ତୁ ତମେ
ମୁଁ କଥା ହେଇଥିଲି ଦିଦି।
ରାଜ ଆସିବନି କି ରାଜ କୋଉଠି ଅଛି ସେ କଥା ଆମକୁ ଜଣା ନାହିଁ। ଆଉ ସିଏ ଯଦି ଏଠିକି ଆସିପାରିଥାନ୍ତା ନା, ତାହେଲେ ଏ ପ୍ଲଟକୁ ଏତେ କମ୍ ଦାମରେ ଆମେ ବିକ୍ରି କରିବା ପାଇଁ ଏଠିକି ଆସିନଥାନ୍ତୁ।
ମ୍ୟାଡ଼ାମ, ଆପଣ ଚାହିଁଲେ ତାଙ୍କୁ ଏଠି ଗୋଟେ ଚୁଟକିରେ ଆଣିପାରିବେ।
ଆସ। ରାନୀ, ତମେ କିଛି କହିବାକୁ ଚାହୁଁଥିଲ? ବସ,